ଗଡୁଛି, ସମୟ ବିତୁଛି, ନବ ଦାସଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢୁଛି। କାହିଁକି ନବକୁ ଗୁଳି କଲେ ଗୋପାଳ, ରହସ୍ୟ ଭେଦି ପାରିନି କ୍ରାଇମବ୍ରାଞ୍ଚ। ଗୋପାଳର ମାନସିକ ସ୍ଥିତି କେମିତି ଥିଲା, ଯାହାର ଟେକ୍ନିକ୍ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ନବ ଦାସଙ୍କ ମୃତ୍ୟୁକୁ ନେଇ ଏବେ ବି ରହସ୍ୟ। କାହିଁକି, କଣ ପାଇଁ ନବଙ୍କୁ ହତ୍ୟା କଲା ଗୋପାଳ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, ଯାହା ସାଧାରଣ ଲୋକେ ଏବେ ବିରୋଧୀଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଜଣେ ମନ୍ତ୍ରୀକୁ ଗୋପାଳ କେଉଁ ପରିସ୍ଥିତିରେ ହତ୍ୟା କଲା, ୮ ଦିନ ପରେ ବି ପୋଲିସ ହାତ ଖାଲି। ତେବେ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେଇ ପୋଲିସ ତଦନ୍ତ ଆଗକୁ ନେଇଛି। ହେଲେ ଏପର୍ଯ୍ୟନ୍ତ ଗୋପାଳ ହତ୍ୟା ସମ୍ପର୍କରେ ମୁହଁ ଖୋଲି ନାହିଁ। ତେବେ ଗୋପାଳର ଏଲଭିଏ ଟେଷ୍ଟ କରାଯାଉଛି। ଏହା ସହିତ ଏସ୍ସିବିର ୫ ଜଣ ବିଶେଷଜ୍ଞ ଝାରସୁଗୁଡ଼ାରେ ପହଞ୍ଚି ଅଭିଯୁକ୍ତ ଗୋପାଳର ମାନସିକ ଅବସ୍ଥାର ଟେକ୍ନିକ୍ ପରୀକ୍ଷା କରୁଛନ୍ତି। ବିଶେଷଜ୍ଞ ଦଳ ଗୋପାଳର ପୂର୍ବ ପ୍ରେସକ୍ରିପସନକୁ ମଧ୍ୟ ଯାଞ୍ଚ କରିଛନ୍ତି। ଗୋପାଳର ମାନସିକ ସ୍ଥିତି କେମିତି ଥିଲା ପରୀକ୍ଷା କରିବା ସମୟରେ ଭିଡିଓ ରେକର୍ଡିଂ ମଧ୍ୟ କରାଯାଇଛି। ଏହି ଭିଡିଓ ରେକର୍ଡିଂକୁ ବିଶେଷଜ୍ଞଙ୍କ ଦ୍ୱାରା ତର୍ଜମା କରାଯିବ। ଅନ୍ୟପଟେ ତଦନ୍ତରେ ସହାୟତା ପାଇଁ କ୍ରାଇମବ୍ରାଞ୍ଚ ଆଉ ଏକ ୬ ଜଣିଆ ଟିମ୍ ଗଠନ କରିଛି। ଡିଏସ୍ପି ଆରତୀଙ୍କ ନେତୃତ୍ୱରେ ଏହି ଟିମ୍ ଝାରସୁଗୁଡ଼ା ଯାଇଛି। ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲା ଗୋପାଳ, ସେପଟେ ମୃତ୍ୟୁ ରହସ୍ୟ ଖୋଜିବାକୁ ଗୋପାଳଙ୍କୁ ପଚରାଉଚରା ଜାରି ରଖିଛି କ୍ରାଇମବ୍ରାଞ୍ଚ। ସେହିପରି ଗୋପାଳଙ୍କ arms and ammunition issue register ଏବଂ ଆନୁଆଲ ରେଞ୍ଜ କୋର୍ସ ରେକର୍ଡକୁ ମଧ୍ୟ ଯାଞ୍ଚ କରାଯାଉଛି। ମନ୍ତ୍ରୀଙ୍କୁ ହତ୍ୟା ସମ୍ପର୍କିତ କାଗଜପତ୍ର ଏବଂ ସଂଗୃହୀତ ପ୍ରମାଣଗୁଡ଼ିକୁ ଯାଞ୍ଚ କରିବା ସହ ମଧ୍ୟ ବିଭିନ୍ନ ଦିଗକୁ ଆଧାର କରି ବିଶ୍ଳେଷଣ ମଧ୍ୟ କରାଯାଉଛି। ତେବେ ଗୋପାଳ କେତେ ସତ କହୁଛି, ତାହାର ତଦାରଖ କରୁଛି କ୍ରାଇମବ୍ରାଞ୍ଚ। ହତ୍ୟାର ପ୍ରକୃତ କାରଣ ସହିତ ପ୍ରମାଣ ଖୋଜିବା ଲାଗି ପଡ଼ିଛି କ୍ରାଇମବ୍ରାଞ୍ଚ। ଏଭଳି ସ୍ଥିତିରେ ତଦନ୍ତକାରୀ ଟିମ୍ ଆଗରେ ଗୋପାଳ ରଖୁଥିବା ବୟାନ କେତେ ସତ, ଏହାର ଗୁମର ଖୋଜିବାକୁ ଏଲଭିଏ ବା ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ଏବଂ ସାଇକୋଲୋଜିକାଲ ଆସେସମେଣ୍ଟ ପରୀକ୍ଷା କରାଯାଇଛି। ଅନ୍ୟପକ୍ଷରେ ୮ ଦିନ ହେବ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଥିଲେ ବି ଗୋପାଳ ମୁହଁ ଖୋଲିଲାନି। ଏନେଇ ସାଧାରଣରେ ଚର୍ଚ୍ଚା ହେଉଛି କି ଗୋପାଳର ମୁହଁକୁ ବନ୍ଦ ପାଇଁ ଯୋଜନା କରାଯାଇଥାଇପାରେ କି ତାଙ୍କୁ ଟଙ୍କା ଦେଇ ଚୁପ୍ କରାଯାଇଥିବା ସାଧାରଣରେ ଚର୍ଚ୍ଚା। ଯଦି ସେ ମାନସିକ ରୋଗୀ ଥିଲେ, ହଠାତ୍ କେମିତି ନବଙ୍କୁ ହିଁ କେବଳ ଟାର୍ଗେଟ କଲେ, ଏଭଳି ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ କ୍ରାଇମବ୍ରାଞ୍ଚ ମିଳିଥିବା ଚିଠି ବି ସନ୍ଦେହ ଘେରରେ। ତେବେ ଦେଖିବାକୁ ବାକି ରହିଲା ଗୋପାଳ କ୍ରାଇମବ୍ରାଞ୍ଚକୁ କେତେ ସତ କହୁଛି ଆଉ ନବ ହତ୍ୟାକାଣ୍ଡର କେବେ ରହସ୍ୟ ଫିଟୁଛି। ରିପୋର୍ଟ, ରିପୋର୍ଟର୍ସ ଟୁଡେ।